ରମେଶ ମହାପାତ୍ର, ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ମଣ୍ଡଳୀ ସଦସ୍ୟ। ଆମେ ବରଗଡ଼ ଜିଲ୍ଲାରେ ବିଭିନ୍ନ ଚାଷୀମାନଙ୍କର ଏକର ପ୍ରତି କେତେ ଟଙ୍କା ଖର୍ଚ୍ଚ ହେଉଛି ଗୋଟେ ସର୍ଭେ କରିଥିଲୁ। ସର୍ଭେରେ ଜାନବାର୍କେ ପାଉଛୁ ଯେ 55,000ରୁ 65,000 ଟଙ୍କା ପର୍ଯ୍ୟନ୍ତ ଯେନ୍ମାନେ ଜଳସେଚିତ ଭାଗ ଚାଷୀ ଏକର ପ୍ରତି ଖର୍ଚ୍ଚ କରୁଛନ୍, ଯେନ୍ଟାକି କୁଇଣ୍ଟାଲ ପ୍ରତି 2200ରୁ 2500 ଟଙ୍କା ଖର୍ଚ୍ଚ କରୁଥିବାର ସେମାନେ ଲେଖିକରି ଦେଇଛନ୍। ଆଉ ପାଖାପାଖି 1000 ଲୋକଙ୍କର ଆମେ ଗୋଟେ ସର୍ଭେଟେ କରିଛୁ। ଆଉ ସେ ସର୍ଭେଟା ଜିଲ୍ଲାପାଳଙ୍କର ଜରିଆରେ କେନ୍ଦ୍ରରେ ଗୋଟେ କମିଟି ଅଛି, Commission for Agriculture Price and Cost ବୋଲିକରି, ସେ କମିଟିକି ଆମେ ଲେଖିକରି ଦେଇଛୁ ଯେ ଧାନ କୁଇଣ୍ଟାଲ 4000 ଟଙ୍କା କରାଯାଉ ବୋଲିକରି। କାରଣ ଆପଣ ଦେଖୁଥିବେ ଯେ ଆମର ଉତ୍ପାଦନ ଖର୍ଚ୍ଚ ଯେନ୍ ରଫ୍ତାରରେ ବଢ଼ଲାନ, ସୁନା ଦର କହୁନ୍, କର୍ମଚାରୀମାନଙ୍କର ଦରମା କହୁନ୍, ସାର ସୁପର ସବୁଟା, ଧାନ କୁଇଣ୍ଟାଲ ଯଦି 4000 ଟଙ୍କା ନାଇଁ ହେବା, ତାହେଲେ ହେବା ଦିନରେ ଚାଷୀମାନେ ଚାଷ କରିପାରିବେ ହେନ୍ତା ଆମକୁ ବିଶ୍ୱାସ ନାଇଁ ଲାଗବାର୍। ବରଗଡ଼ ଜିଲ୍ଲାର ହଜାର ହଜାର ଚାଷୀ ଯଦି ଲେଖିକରି ଦଉଛନ୍ ଯେ ଆମର କୁଇଣ୍ଟାଲ ପ୍ରତି 2200ରୁ 2500 ଟଙ୍କା ଖର୍ଚ୍ଚ ହେଉଛି ବୋଲିକରି, ତ କାଏଁଥିଲାଗି ସ୍ୱାମୀନାଥନ କମିଟି କାର୍ଯ୍ୟକାରୀ ନାଇଁ କରାଯିବା ଆଉ 4000 ଟଙ୍କା ଧାନ କୁଇଣ୍ଟାଲ ନାଇଁ କରାଯିବା? ତାହାକେ ନେଇକରି ଆମେ ଲେଖିକରି ଦେଇଛୁ। ଆଶା ରଖୁଛୁ ଯେ ଇ ବର୍ଷ ଯେନ୍ ଧାନ ଦର ବୃଦ୍ଧି ହେବା, ନିଶ୍ଚିତ ଭାବରେ ଆମର କଥା କେନ୍ଦ୍ର ସରକାରର କମିଟି ଆମ କଥା ଶୁଣିବେ ବୋଲିକରି। ଆମେ ସଂଗଠନ କରିଛୁ। ସଂଗଠନ ଏଥିର୍ଲାଗି କରିଛୁ ଯେ ଠିକ୍ କଥା ଲୋକଙ୍କର ସାମ୍ନାରେ ଏବଂ ସରକାର ସାମ୍ନାରେ ରଖିପାରମୁ ବୋଲିକରି। ଆମେ ନିର୍ବାଚନ ପୂର୍ବରୁ ବି ସରକାରମାନଙ୍କୁ ଲେଖିକରି ଦେଇଥିଲୁ ଯେ ଧାନ କୁଇଣ୍ଟାଲ 4000 ଟଙ୍କା କରାଯାଉ ବୋଲିକରି। ଆମର ପାଖେ ପର୍ଯ୍ୟାପ୍ତ ପରିମାଣରେ ଯୁକ୍ତି ଅଛି। ଆମେ ଆଜି ପଚାରବାର ଲାଗି ଚାହୁଁଛୁ, 3100 ଟଙ୍କା କେନ୍ ଆଧାରରେ ସେମାନେ କରିଛନ୍? ଯେତେବେଳେ 3100 ଟଙ୍କା କଥା କହୁଛନ୍, ଧାନ ଦରରେ ଲେବରର କଥା କେତେ ଯୋଡ଼ିଛନ୍ ସେମାନେ, ଉତ୍ପାଦନ ଖର୍ଚ୍ଚ କେନ୍ ପ୍ରକାରରେ ଯୋଡ଼ିଛନ୍, ତ ଏଇସବୁ କଥାକେ ନେଇକରି କୌଣସି ପ୍ରକାର ସ୍ପଷ୍ଟୀକରଣ ନାଇଁନ। କେବଳ ଖାଲି 3100 ଟଙ୍କା କହୁଛନ୍। ରବିରେ ଘିନବେ କି ଖରିଫରେ ଘିନବେ, କେତେ କୁଇଣ୍ଟାଲ ଘିନବେ, କେନ୍ ଚାଷୀରଟା ଘିନବେ, ସବୁ ଉତ୍ପାଦନ ଘିନବେ କି ନି, ସେ ପ୍ରକାର କୌଣସି ସ୍ପଷ୍ଟୀକରଣ ନାଇଁନ। ତେଣୁ କରି ସେଟା ଯେନ୍ ଘୋଷଣା କରିଛନ୍, 100 ଦିନ ପରେ ଗୋଟେ କମିଟି ଗଠନ କରାଯାଇଛି ଯେ ସେମାନେ 100 ଦିନ ଭିତରେ ରିପୋର୍ଟ ଦେବେ, ରିପୋର୍ଟ ପରେ ଯାଇକରି ଘିନବେ। ଆମେ ସଂଗଠନ ତରଫରୁ କେନ୍ଦ୍ର ସରକାରକେ ଦାବି ରଖିଛୁ ଧାନ କୁଇଣ୍ଟାଲ 4000 ଟଙ୍କା କରାଯାଉ ବୋଲିକରି। ଏଇଟା ଗୋଟେ ରେଫରେଣ୍ଡମ୍ ଆଜ୍ଞା, ଗୋଟେ ସର୍ଭେଟେ କରିକରି ଆମେ ପଠେଇଛୁ ଯେ ଏକର ପ୍ରତି ଯେନ୍ ଖର୍ଚ୍ଚ ହେଉଛି, 1 କୁଇଣ୍ଟାଲ ଧାନରେ 2200ରୁ 2500 ଟଙ୍କା ଖର୍ଚ୍ଚ ହେଲାନ। ତ ତେଣୁ କରିକରି ସ୍ୱାମୀନାଥନ କମିଟି ଅନୁସାରୁ 4000 ଟଙ୍କାରୁ କମ୍ ଧାନ କୁଇଣ୍ଟାଲ ନାଇଁ ହେବାର କଥା। ଆମେ ସଂଗଠନ କରିଛୁ, ଚେତନା ତିଆରି କରୁଛୁ, ଲୋକଙ୍କର ଭିତରେ ଏକତା କରୁଛୁ, ଲଢ଼େଇ କରୁଛୁ, ସଂଘର୍ଷ କରୁଛୁ। ପୁରା ଆଶା କରୁଛୁ ଆଜି ନହେଲେ କାଲି ସରକାରମାନେ ଏକତ୍ରିତ ଯଦି ହେମୁ, ଚାଷୀମାନେ ଆମର କଥା ଶୁଣବାର୍ ଲାଗି ବାଧ୍ୟ ହେବେ।
ଯେନ୍ 3100 ଯେନ୍ ଆମର ବିଜେପି ସରକାର ଓଡ଼ିଶାରେ ଯଦି ହେବା ବୋଲେ 3100 ଯେନ୍ ଧାନ କୁଇଣ୍ଟାଲ କର୍ମୁ କହୁଛନ୍, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ଏତେ ବିରୋଧ ନାଇଁ କରବାର୍, କିନ୍ତୁ କେତେ ତକ୍ ସେ କାର୍ଯ୍ୟକାରୀ ହେବା, କେତେ କୁଇଣ୍ଟାଲ ଦେବେ, କେତେ ରବି ଖରିଫ ଦୁଇ ସିଜନ୍ ଘିନବେ କି ନାଇଁ ଘିନ, ଏଇଟା କେତେ ସ୍ପଷ୍ଟୀକରଣ ନାଇଁ ମିଲବାର୍ ତ ଆମେ କିଛି ଆଶା କରି ନାଇଁ ପାରବା। ଏଇଟା ସ୍ପଷ୍ଟୀକରଣ ହେଲା ପରେ ଆମେ କହିପାରମୁ କି ଚାଷୀକେ ଏଇଟା ଠିକ୍ ହେଇଯାଏ କି ନାଇଁ ହେଲେ ଜାଣିପାରମା ଆମେ। ଆଜି ଦେଖୁନ୍, ଗୋଟେ ବରଗଡ଼ ଜିଲ୍ଲାପାଳ ଜରିଆରେ ପ୍ରାଇସ୍ ଆଣ୍ଡ କମିଶନ କମିଟିକେ ଗୋଟେ ଦାୟପତ୍ର ଆମେ ପ୍ରଦାନ କରିଛୁ ଆମର ଧାନର MSP ବାବଦରେ, ଯେନ୍ଟାକି ଆମେ ଫିଲ୍ଡ ଲେଭେଲରେ ଯେତେ ନିଜ ନିଜ ଚାଷୀ ତାକର ଗୋଟେ କେତେ ଖର୍ଚ୍ଚ ହେଉଛି ଏକର ପିଛା, ସେଇଟା ନିଜେ ଚାଷୀ ତାକୁ ନିଜେ ଲେଖିକରି ସବୁ ଦେଇଛନ୍। ସାର, ଔଷଧ, ବିହନ, ଲେବର ଖର୍ଚ୍ଚା, ହାରଭେଷ୍ଟ, ଧାନ କଟା ଏସବୁ ମିଶିକରି ଯେନ୍ ଗୋଟେ ଏକର ଗୋଟେ କୁଇଣ୍ଟାଲକୁ ପ୍ରାୟ 2200 ଟଙ୍କା ଖର୍ଚ୍ଚ ହେଉଛି। ସେ ହିସାବରେ ଯଦି ଦେଖ୍ମା ବୋଲେ ଗୋଟେ କୁଇଣ୍ଟାଲକୁ ପ୍ରାୟ 4000 ଟଙ୍କା ଗୋଟେ କୁଇଣ୍ଟାଲ ଧାନ ବିକ୍ରି ହେଲେ କି ଚାଷୀକେ ପୋଷାବା ଧାନଟା। ଯେନ୍ ହିସାବରେ ଲେବର ଖର୍ଚ୍ଚ ବଢ଼ିଛେ, ଫର୍ଟିଲାଇଜର୍ସ ଆର୍ ପେଷ୍ଟିସାଇଡ଼୍ସ, ଆମର୍ ଯେନ୍ ଅନ୍ୟାନ୍ୟ ଖର୍ଚ୍ଚା ମାନେ ଯେନ୍ ବଢ଼ିଯାଇଛେ, ସେ ହିସାବେ ଧାନ ରେଟ୍ ବି ବଢ଼ବାର୍ କଥା। ଏଇଟା ଆମର ଡିମାଣ୍ଡ ଅଛି। ସେଥିର୍ଲାଗି ବୋଲେ ଆମେ ଆମ କଲେକ୍ଟର ଜରିଆରେ ଗୋଟେ ଆମେ ଦାୟପତ୍ର ପ୍ରଦାନ କରିଛୁଁ।